ପଂଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ବିରୋଧ କରି ପଂଚାୟତ କାର୍ଯ୍ୟାଳୟ ଘେରାଉକଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡଙ୍କରିଗୁଡ଼ା ପଂଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ବିରୋଧ କରି ଡଙ୍କରିଗୁଡ଼ା ପଞ୍ଚାୟତର ଗ୍ରାମବାସୀ ପଂଚାୟତ କାର୍ଯ୍ୟାଳୟ ଘେରାଉ କରିଥିଲେ। ପଂଚାୟତ ନିର୍ବାହୀ ଅଧିକାରୀ ଗତ କିଛି ଦିନ ହେବ କୌଣସି ଏକ ନିର୍ଦ୍ଦିଷ୍ଟ କାମ ପାଇଁ ସ୍ୱତନ୍ତ୍ର ବୈଠକ କରିଆସୁଛନ୍ତି, କିନ୍ତୁ ବୈଠକର କୌଣସି ରେଜୁଲେସନ ବୈଠକରେ ଲେଖାଯାଉନାହିଁ। ବୈଠକରେ ଉପସ୍ଥିତ ଥିବା ସମସ୍ତ ୱାର୍ଡ ମେମ୍ବରମାନଙ୍କର ସାଧା କାଗଜରେ ଦସ୍ତଖତ ନେଇ ପରେ ରେଜୁଲେସନ ଲେଖାଯାଉଛି। ଡଙ୍କରିଗୁଡ଼ା ପଞ୍ଚାୟତରେ ହେବାକୁ ଥିବା ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ପାଇଁ ଅନୁମତି ପୂର୍ବ ଦିନରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେଇଥିଲେ। କିନ୍ତୁ କଣ ଏମିତି ହେଲା କି ପୁଣି ଏହି ଦୋକାନକୁ ନ ଖୋଲିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି? ଏହି ବିଷୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ୱାର୍ଡ ମେମ୍ବରମାନେ ପଚାରିବାରୁ ଏହି ଦୋକାନ ନ ଖୋଲିବା ପାଇଁ କହିଥିବା ଜଣାଇଥିଲେ। କିନ୍ତୁ ୱାର୍ଡ ମେମ୍ବରମାନେ ଏବଂ ଗ୍ରାମବାସୀମାନେ ଠିପି ଖୋଲା ମଦ ଦୋକାନ ଖୋଲା ଯାଇଥିଲେ ମଧ୍ୟ ଭଲ ହୋଇଥାନ୍ତା ବୋଲି ମତ ଦେଇଥିଲେ। ସୂଚନାଯୋଗ୍ୟ, ଚଳିତ ମାସ 18 ତାରିଖ ଦିନ ଡଙ୍କରିଗୁଡ଼ା ଗ୍ରାମ ନିକଟରେ ଖାତା ନମ୍ବର 460/771 ଏବଂ ପ୍ଲଟ ନମ୍ବର 1928/2447 ଉପରେ ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଚିଠି ନମ୍ବର 547/2023 ପଞ୍ଚାୟତକୁ ଅନୁମତି ନିମନ୍ତେ ଆସିଥିଲା। ପରେ 24/4/2023 ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟମାନେ ବୈଠକରେ ବସି ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନିଆଯାଇ ରେଜୁଲେସନ ଲେଖାଯାଇ ସମସ୍ତ ସଭ୍ୟମାନେ ଦସ୍ତଖତ କରିଥିଲେ। ଏହି ରେଜୁଲେସନକୁ 25/4/2023 ଜିଲ୍ଲାପାଳ ଓ ଜିଲ୍ଲା ଅବକାରୀ ବିଭାଗକୁ ପ୍ରଦାନ କରାଯାଇଥିଲା। କୌଣସି କାରଣରୁ ଗ୍ରାମବାସୀଙ୍କ ଅସନ୍ତୋଷ ଯୋଗୁଁ ଡଙ୍କରିଗୁଡ଼ା ସରପଞ୍ଚ ଏହି ଠିପି ଖୋଲା ବିଦେଶୀ ମଦ ଦୋକାନକୁ ନ ଖୋଲିବା ପାଇଁ ପୁଣି ଏକ ବୈଠକ ଡକାଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଡଙ୍କରିଗୁଡ଼ା ଗ୍ରାମବାସୀ ପଞ୍ଚାୟତ ଘେରାଉ କରିଥିଲେ। ପରେ ସେଠାରେ ପ୍ରଶାସନ ପହଞ୍ଚି ବୁଝାସୁଝା ପରେ ଆନ୍ଦୋଳନକାରୀ ଶାନ୍ତ ପଡ଼ିଥିଲେ। ନବରଙ୍ଗପୁରରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।